ବୋଧେ ଭୋକ ସହି ନପାରି ଶୋଇ ପଡ଼ିଛନ୍ତି। ବାପା, ବାପା, ଏ ଚୈତି, ବାପା ଭୋକ ସହି ନପାରି ଶୋଇ ପଡ଼ିଛନ୍ତି।
ମାଗିକି ଆଣିଛୁ, ତମେ ପରା ଖାଇବ ବୋଲି କହୁଥିଲ, ଭୋକ ଲାଗୁଛି। ଉଠ ବାପା, ଉଠ। ହେଇ, ବାପା କଣ ଶୋଇପଡ଼ିଛନ୍ତି? ତମେ ଟିକେ ଡାକୁନ, ଡାକ ତମେ।
ବାପା ଉଠ, ଉଠ ବାପା, ବାପା ଉଠୁନ।
ଏଇ, ବାପାଙ୍କର କଣ ହେଇଛି?
ବାପା ଆଉ ନାହାନ୍ତି ଲୋ। ଆମର ଶେଷ ଆଶା ସେତକ ବି ଚାଲିଗଲା। ହେ ଭାଗବତ ଗୋସାଇଁ, କାହିଁକି ଏମିତି ଦଣ୍ଡ ଦଉଛ ଠାକୁରେ? ମୋ ବାପାକୁ ତମେ ଯୋଉଠିକି ନେଇଯାଇଛ, ଆମକୁ ବି ସେଇଠିକି ନେଇଯାଅ ଠାକୁରେ।
ବାପା ଉଠ, ବାପା ଉଠ ତମେ।
ବାପା, କୁଆଡ଼େ ଆସିଛୁ? କଣ 60 ପଉଟି ନା 56 ବଗ ନା ତାଠୁ ଆହୁରି ଅଧିକ?
ତୁ ସେମିତି କହନା ଭାଇ, ମୋ ଜୀବନରେ ମୁଁ ବହୁତ ପାପ କରିଛି। ଏତେ ପାପ କରିଛି ଯେ ମୁଁ ସେ ଅନୁତାପ ନିଆଁରେ ଜଳି ଜଳି ମରୁଛି। ଏ ଭାଇ।
ଏଇ, ତୁ ବ୍ରାହ୍ମଣ, ତୁ ଆମକୁ ଛୁଇଁଲେ ତ ପଇତା ମାରା ହେଇଯିବ। ତୋ ଖାଇବା ବାପା ଖାଇବେନି।
ନାଇଁ।
ଚାଲିଯା ଏଠୁ।
ଏ ଭାଇ।
ଚାଲିଯା।
ଏ ଭାଇ, ମତେ ଟିକେ ସାହାଯ୍ୟ କର। ଶେଷ ଥର ପାଇଁ ବାପାଙ୍କୁ ମୁଁ ଖୁଆଇ ଦେଇ ଚାଲିଯିବି। ଏ ନୂଆ ବୋଉ, ଏ ଭାଇଙ୍କୁ ଟିକେ ବୁଝାଇ ଦିଅ। ଏଇ ଦେଖ, ମୁଁ ବ୍ୟାଗରେ ମହାପ୍ରସାଦ ଆଣିଛି। ଏଇ ଶେଷ ଥର ପାଇଁ ବାପାଙ୍କୁ ଖୁଆଇ ଦେଇ ଚାଲିଯିବି। ତମେ ମୋ କଥା ଟିକେ ଶୁଣ ନୂଆ ବୋଉ, ଭାଇଙ୍କୁ ଟିକେ ବୁଝାଅ।
ଆରେ ଚିନୁ, ବାପା ଆଉ ମହାପ୍ରସାଦ ଖାଇବେନି ରେ ଚିନୁ।
ନୂଆ ବୋଉ।
ବାପା ଆଉ ନାହାନ୍ତି।
ତୁ ମୋ ବାପାକୁ ଛୁଇଁବୁନି, ଚାଲିଯା। ଆରେ ତୁ ବ୍ରାହ୍ମଣ, ତୁ ମୋ ବାପାକୁ ଛୁଇଁଲେ ତ ପଇତା ମାରା ହେଇଯିବ। ଚାଲିଯା ଏଠୁ, ଚାଲିଯା।
ଶୁଣ ଚିନୁ, ଯଦି ତୁ ଏ ଘରର ମଙ୍ଗଳ ଚାହୁଁଛୁ, ତାହେଲେ ଘରକୁ କେବେ ବି ଆସିବୁନି। ମୁଁ ମଲା ବେଳେ ମୋ ପାଟିରେ ଗଙ୍ଗା ଜଳ ଦବୁନି, ମୋ ଚଇତା ମୋ ପାଟିରେ ଗଙ୍ଗା ଜଳ ଦବ।
ଏଇ, ଚାଲିଯା, ଚାଲିଯା ଏଠୁ। ମତେ କହୁଛି ଚାଲିଯା। ତମକୁ ଏ ବାପାର ରହିଲ। ଚାଲିଯା ତମେ।
ନାଇଁ ନୂଆ ବୋଉ, ଭାଇକୁ ଟିକେ ବୁଝେଇ ଦିଅ। ମୋ ବାପାଙ୍କୁ ଥରେ ଦେଖିକି ଚାଲିଛି।
କଣ ଆଉ ଭାଇକି ବୁଝାଇବି? କଣ କହିଛ ତମେ? ଆରେ ବଞ୍ଚିଲା ବେଳେ ତ ଖାଇବାକୁ ଦେଇପାରିଲନି, ହେଲେ ମଲା ବେଳେ ତମେ ପ୍ରସାଦ ଆଣିଛ। ଏଇ, ତମେ ଏମିତି ଚୁପଚାପ ଠିଆ ହେଇଛ କଣ?
ଏ ଚୈତି, ବାପା ମଶାଣିକୁ ଯିବେ। ବାପାର ଆତ୍ମା ଶାନ୍ତି ପାଇଁ ସେ ଭାଗବତ ଗୋସାଇର ଅମୃତ ପାଣି ପଦେ ବୋଲ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି।
ହେ ତରିଲେ ବ୍ରଜ ନାରୀ।
ସେ ବ୍ରଜ ନାରୀଙ୍କ ଭୟରେ।
ମନ ମୋ ଥାଉ ନିରନ୍ତରେ।
ମନ ମୋ ନିରନ୍ତରେ ଥାଉ।
ହାଃ କୃଷ୍ଣ।
ମୁଖ ଦୀପ ପରେ ଶୁଣି ମନେ ଭାଗବତ, ହାଃ କୃଷ୍ଣ ବୋଲି ଯାଉ ଜୀବ, ହାଃ କୃଷ୍ଣ ବୋଲି ଯାଉ ଜୀବ, ହାଃ କୃଷ୍ଣ ବୋଲି ଯାଉ ଜୀବ, ହାଃ କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ମରଣ ଅନାଦି ପରମ।